ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଇଂଲିଶ ପେଡ଼ାଗୋଜି ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟି ପ୍ରଶ୍ନ, ଯାହାର ଫୁଲ୍ ମାର୍କ ହେଉଛି 30 ମାର୍କ। ଆଜିର ଏହି ମକ୍ ଟେଷ୍ଟଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ SSD, OTET ଏବଂ JTS exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ପରୀକ୍ଷାରେ ନିଶ୍ଚିତ ଭାବରେ ଏମିତିକା ପ୍ରଶ୍ନ ଆସିବ। ତ ତୁମେମାନେ ମକ୍ ଟେଷ୍ଟ ଦିଅ ଏବଂ 30ରୁ 30 ମାର୍କ ରଖିବାକୁ ଚେଷ୍ଟା କର ଏବଂ ଭିଡ଼ିଓ ଶେଷରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ ଯେ 30ରୁ କେତେ ମାର୍କ ରଖିଲ। ଯଦି ମକ୍ ଟେଷ୍ଟ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ 1 ନମ୍ବର ପ୍ରଶ୍ନ ଦେଇଛି, "Our Constitution recommended English as." ଅପସନ୍ରେ ଦେଇଛି a compulsory subject in education, option ବିରେ ଦେଇଛି a language of admission, option ସିରେ ଦେଇଛି ଆନ୍ ଆସୋସିଏଟେଡ୍ ଅଫିସିଆଲି ଲାଙ୍ଗୁଏଜ୍ ଏବଂ ଅପସନ୍ ଡିରେ ଦେଇଛି ଏ ଲିଙ୍ଗୁଆ ଫ୍ରାଙ୍କା। ତ ଆମର ସମ୍ବିଧାନ ଇଂଲିଶ ଭାଷାଟାକୁ କ'ଣ ରେକମେଣ୍ଡେଡ଼ କରିଛି? ତ 1 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା, ଆମ ସମ୍ବିଧାନ ଇଂଲିଶ ଭାଷାଟାକୁ କ'ଣ ଅଫିସିଆଲି ଲାଙ୍ଗୁଏଜ୍ ଭାବରେ କରି ତ ମାନ୍ୟତା ଦେଇଛି। ତାହେଲେ ଆନ୍ ଆସୋସିଏଟେଡ୍ ଅଫିସିଆଲି ଲାଙ୍ଗୁଏଜ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ଯେଉଁମାନେ କି ଅପସନ୍ ନମ୍ବର ସି ଚୁଜ୍ କରିଥିଲ, ସେମାନେ 1 ମାର୍କ ଆଡ଼୍ କରିନେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "Learning of English in India as a second language has been so important and inevitable since." ତ ଭାରତରେ ଇଂଲିଶ ଭାଷାଟାକୁ ଦ୍ୱିତୀୟ ଭାଷା ରୂପେ ମାନ୍ୟତା ଦିଆଯାଇଛି, ତ ଗୁରୁତ୍ୱ ଦିଆଯାଇଛି କ'ଣ ପାଇଁ ନା English is a foreign language, ନା ଅପସନ୍ ବିରେ ଦେଇଛି people speaking English are highly honoured, option ସିରେ ଦେଇଛି India is a multilingual country ଏବଂ ଅପସନ୍ ଡିରେ ଦେଇଛି English is a link and international language. ତ 2 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? 2 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନା English is a link and international language. ତ ଭାରତ ଯେଉଁ ଇଂଲିଶ ଭାଷାଟା ଆମର ହେଉଛି ଅନ୍ୟ ଲାଙ୍ଗୁଏଜ୍ ସହିତ ଲିଙ୍କ ଅଛି, ତା ସହିତ ଇଂଲିଶ ହେଉଛି ଗୋଟେ ଆନ୍ତର୍ଜାତିକ ଭାଷା। ତ ସେଥିପାଇଁ ଭାରତରେ ତାକୁ ଦ୍ୱିତୀୟ ଭାଷା ରୂପେ ମାନ୍ୟତା ଦିଆଯାଇଛି। ତ 3 ନମ୍ବର ଦେଇଛି, "The detailed and careful technique of reading a text is known as." ପୁରା ଆମେ ଡିଟେଲ୍ ଭାବରେ ପଢ଼ିବା, ପୁରା କେୟାରଫୁଲି ଧ୍ୟାନ ସହକାରେ ପଢ଼ିବା, ତ ସେଇଟାକୁ କେଉଁ ପ୍ରକାର ରିଡ଼ିଂ କହିବା? ସ୍କିମିଂ କହିବା ନା ସ୍କାନିଂ କହିବା ନା ତୁମର ଅପସନ୍ ସିର ଦେଇଛି କ'ଣ ଦେଖିବା, ଅପସନ୍ ସିରେ ଦେଇଛି ଇଣ୍ଟେନ୍ସିଭ୍ ରିଡ଼ିଂ ନା ତୁମର ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଦେଖ, ଡିଟେଲ୍ ଭାବରେ ଆମେ ପଢ଼ୁଛେ, ତ ଡିଟେଲ୍ ଆଣ୍ଡ କେୟାରଫୁଲ୍ ରିଡ଼ିଂ, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟେନ୍ସିଭ୍ ରିଡ଼ିଂ, ଯେଉଁଟା ଆମେ କହୁଛନ୍ତି କ'ଣ ତାତ୍ତ୍ୱିକ ପଠନ। ଆଉ ପ୍ଲେଜର୍ ପାଇଁ ଯେଉଁଗୁଡ଼ା ପଢ଼ନ୍ତି, ତାକୁ ଆମେ କ'ଣ ବୋଲି କହନ୍ତି ନା ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କହନ୍ତି, ଯେଉଁଟା ପ୍ଲେଜର୍ ପାଇଁ ପଢ଼ନ୍ତି। ଆଉ ସ୍କିମିଂ କ'ଣ ନା ଗୋଟେ ଜିଷ୍ଟ ଜାଣିବା ପାଇଁ ଆମେ ଯେଉଁଟା ପଢ଼ନ୍ତି, ତାକୁ ଆମେ କ'ଣ ବୋଲି କହିବା ନା ସ୍କିମିଂ କହିବା। ଆଉ କୌଣସି ଗୋଟେ ଲୋକେଟିଂ ଫ୍ୟାକ୍ଟ ଆମେ ଯେଉଁଠି ଧର ଗୋଟେ ଡିକ୍ସନାରୀ ୱାର୍ଡ଼ ଖୋଜିବା କିମ୍ବା ଗୋଟେ ଟେଲିଫୋନ୍ ନମ୍ବରକୁ ସର୍ଚ୍ଚ କରିବା, ତ ଏଇସବୁକୁ ଆମେ କ'ଣ ବୋଲି କହନ୍ତି ନା ସ୍କାନିଂ ବୋଲି କହନ୍ତି। ତ ମନେ ରହିଲା? ତ ଅପସନ୍ ନମ୍ବର ସି ତାହେଲେ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ 4 ନମ୍ବର ଦେଇଛି, "Learning is effective when the learners in the classroom are found." କେତେବେଳେ ଶିକ୍ଷଣଟା ହେଉଛି ଇଫେକ୍ଟିଭ୍ ହେବ? କେତେବେଳେ ହେବ ନା ଯେତେବେଳେ ପିଲାମାନେ କ୍ୱାଇଟ୍ ଥିବେ, ଶାନ୍ତ ଥିବେ, ନା ଇଣ୍ଟରାକ୍ଟିଭ୍ ଥିବେ, ନା ପେସିଭ୍ ଥିବେ, ନା very slow preparing their lesson. କେତେବେଳେ ଆମର ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ? ଯେତେବେଳେ ଲର୍ଣ୍ଣର ମାନେ କ୍ଲାସରୁମ୍ରେ କ'ଣ କରୁଥିବେ ନା ଯେତେବେଳେ ସେମାନେ କ'ଣ ନା ଇଣ୍ଟରାକ୍ଟିଭ୍ ଥିବେ, ସେମାନେ ସକ୍ରିୟ ମାନେ ପୁରା ଥିବେ, ତ ସେତେବେଳେ ହେଉଛି ତୁମର ଲର୍ଣ୍ଣିଂଟା କ'ଣ ହେବ ନା ତୁମର ଇଫେକ୍ଟିଭ୍ ହେଇପାରିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "Holistic evaluation of learners is done by." ତ କେତେବେଳେ ଯେଉଁ ଆମର ହୋଲିଷ୍ଟିକ୍ ଇଭାଲୁଏସନ୍ଟା କରାଯାଇଥାଏ, ଯେଉଁଟା ଆମେ କହୁଛନ୍ତି ସାମଗ୍ରିକ ମୂଲ୍ୟାୟନ, କେତେବେଳେ ହୋଇଥାଏ? ଦେଖ, ସାମଗ୍ରିକ ମୂଲ୍ୟାୟନ କେତେବେଳେ ହେଇପାରିବ? ୟୁନିଟ୍ ଏଣ୍ଡ ଇଭାଲୁଏସନ୍ ତ ଆମର ସାମଗ୍ରିକ ଭାବରେ ମୂଲ୍ୟାୟନ ହେଇପାରିବ ନାହିଁ କି ଟର୍ମ ଏଣ୍ଡ ଇଭାଲୁଏସନ୍ରେ ହେଇପାରିବ ନାହିଁ। ତ ଏଇ ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ତ ସେଇଟା ହେଉଛି ଆମର କ'ଣ ନା ଗୋଟେ ହୋଲିଷ୍ଟିକ୍ ଇଭାଲୁଏସନ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 6ରେ, "When in a specific situation rules are applied, we call the method." ଯେତେବେଳେ କୌଣସି ଗୋଟେ ସ୍ପେସିଫିକ୍ ସିଚୁଏସନ୍ରେ ରୁଲ୍କୁ ଆମେ ଆପ୍ଲାଏ କରନ୍ତି, ତ ତାକୁ କେଉଁ ମେଥଡ଼ ବୋଲି କହନ୍ତି? ଡିଡକ୍ଟିଭ୍ ନା ଇନସିଡେଣ୍ଟାଲି ନା ଇଣ୍ଡକ୍ଟିଭ୍ ନା ତୁମର ଦେଇଛି କରେଲେଟିଭ୍। ତ ଯେତେବେଳେ ଆମେ କୌଣସି ଗୋଟେ ସ୍ପେସିଫିକ୍ ସିଚୁଏସନ୍କୁ ରୁଲ୍ସକୁ ଆମେ ଆପ୍ଲାଏ କରନ୍ତି, ସେଇଟା କି ପ୍ରକାର ମେଥଡ଼ ନା ସେଇଟା ହେଉଛି ଡିଡକ୍ଟିଭ୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "The productive skill of language are." ତ ପ୍ରଡକ୍ଟିଭ୍ ସ୍କିଲ୍ ଲାଙ୍ଗୁଏଜ୍ର କେଉଁ ଦୁଇଟାକୁ ଆମେ ପ୍ରଡକ୍ଟିଭ୍ ସ୍କିଲ୍ ବୋଲି କହୁଛନ୍ତି? ତ ଅପସନ୍ ଗୋଟେ ଭଲସେ ଦେଖିନିଅ। ତ ଏଇ ଯେଉଁ ଅପସନ୍ ଭିତରୁ କେଉଁ ଦୁଇଟା ହେଉଛି ଆମର ପ୍ରଡକ୍ଟିଭ୍ ସ୍କିଲ୍? ତ ରିସେପ୍ଟିଭ୍ ସ୍କିଲ୍ ଜାଣିଥିବ, କେଉଁ କେଉଁ ଦୁଇଟା ନା ଲିସନିଂ ଆଉ ହେଉଛି ରିଡ଼ିଂ। ଏଇ ଦୁଇଟା ହେଉଛି ଆମର କ'ଣ ନା ରିସେପ୍ଟିଭ୍ ସ୍କିଲ୍। ତ ଆମର ହେଉଛି ପ୍ରଡକ୍ଟିଭ୍ ସ୍କିଲ୍ ତାହେଲେ କେଉଁ ଦୁଇଟା ନା ସ୍ପିକିଂ ଆଣ୍ଡ ରାଇଟିଂ।
ତ ଯେଉଁମାନେ କି ଅପସନ୍ ନମ୍ବର ଡି ଚୁଜ୍ କରୁଛ, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is not a basic mechanic of reading at elementary level? ତ ଯେଉଁ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ଲେବୁଲରେ, ତ ୟା ଭିତରେ କେଉଁଟା ଗୋଟେ ବେସିକ୍ ମେକାନିକ୍ ନୁହେଁ ରିଡ଼ିଂର? ଦେଖ, ପ୍ରାଥମିକ ସ୍ତରରେ ଆମର ୱାର୍ଡ଼ ରିଡ଼ିଂ ଅଛି, ତ ପିକ୍ଚର ରିଡ଼ିଂ ମଧ୍ୟ ଅଛି, ଆଉ ଫ୍ରେଜ୍ ରିଡ଼ିଂ ମଧ୍ୟ ଅଛି। କିନ୍ତୁ ଏ ଯେଉଁ ନ୍ୟୁଜ୍ ପେପର ରିଡ଼ିଂଟା, ଏଇଟା ପ୍ରାଇମେରୀ ଲେବୁଲର ନୁହଁ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, there should be word bank in every primary school because it helps build up. ତ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଗୋଟେ ୱାର୍ଡ଼ ବ୍ୟାଙ୍କ ରହିବା ଆବଶ୍ୟକ। କ'ଣ ପାଇଁ ନା ପିଲାମାନଙ୍କର ଯେଉଁ ଭୋକାବୁଲାରୀ ସ୍କିଲ୍ଟାକୁ ଡେଭଲପମେଣ୍ଟ କରିବା ପାଇଁ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, studying English as a second language will help us. ତ studying English as a second language, ତ ଇଂଲିଶକୁ ଆମେ ଦ୍ୱିତୀୟ ଭାଷା ରୂପେ ପଢ଼ିବାରେ କ'ଣ ପାଇଁ ଆମକୁ ସେ ସାହାଯ୍ୟ କରିଥାଏ? ତ ୟା ଭିତରୁ ତୁମ ସଠିକ୍ ଉତ୍ତର କ'ଣ ହେବ, ବାଛି ନିଅ। ତ ଅପସନ୍ ଏ, ବି, ସି, ଡି ଚାରିଟା ଦେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ସମସ୍ତେ ବାଛି ନିଅ। ତ 10 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନା to open window to the knowledge of the world. ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in elementary level the teaching of composition should be. ତ ପ୍ରାଥମିକ ସ୍ତରରେ, in elementary level the teaching of composition should be. ତ କମ୍ପୋଜିସନ୍ଟା ଆମର କେଉଁ ଟାଇପ୍ର ହେଇପାରିବ? ଫ୍ରି ନା ଗାଇଡ଼େଡ଼ ନା ବୋଥ୍ ଫ୍ରି ଆଣ୍ଡ ଗାଇଡ଼େଡ଼ ନା ନନ୍ ଅଫ୍ this? ତ ପ୍ରାଇମେରୀ ଲେବୁଲରେ ଆମର ହେଉଛି କ'ଣ ନା ଏଲିମେଣ୍ଟାରୀ ଲେବୁଲରେ ସେଇଟା ହେଉଛି ଆମର ହେଇଯିବ ଗାଇଡ଼େଡ଼ ହେଇଯିବ। ତ ଗାଇଡ଼େଡ଼, ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 12ରେ ଦେଇଛି, learning a language means. Learning a language means କ'ଣ ହେବ? ତ ଅପସନ୍ ଗୋଟେ ଭଲସେ ଦେଖିନିଅ। ତ 12 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ନା learning and using the language skill in appropriate situation. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, substitution table drills helps the teachers in dash. ତ କେତେବେଳେ ଯେଉଁ ଆମ ସବଷ୍ଟିଟ୍ୟୁସନ୍ ଟେବୁଲଟା ଗୋଟେ ଟିଚିଂରେ ଟିଚର୍ସକୁ ହେଲ୍ପ କରିଥାଏ? ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍ ପାଇଁ ନା ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍ ପାଇଁ ନା ଇମ୍ପ୍ରୁଭିଂ ଫ୍ଲୁଏନ୍ସି ଅଫ୍ ଲର୍ଣ୍ଣର୍ସ ପାଇଁ ନା ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍ ପାଇଁ? ତ କ୍ୱେଶ୍ଚନ୍ ନମ୍ବର 13ର ତୁମର ସଠିକ୍ ଉତ୍ତର କ'ଣ ହେବ? Substitution tables drill helps the teacher in giving control language practice. ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not associated with writing skill? ତ ଏଇ ଯେଉଁ ଦେଇଛି, ପେଣ୍ଟିଂ ଦେଇଛି, ଡ୍ରଇଂ ଦେଇଛି, ଡଟ୍ସ ଜଏନିଂ ଦେଇଛି, ପିକ୍ଚର ମ୍ୟାଚିଂ ଦେଇଛି। ତ ଏଇ ଯେଉଁ ୟା ଭିତରେ କେଉଁଟା ତୁମର ଗୋଟେ ଯେଉଁ ରାଇଟିଂର ଗୋଟେ ସ୍କିଲ୍କୁ ସେ କ'ଣ କରୁଛି ନା ଆସୋସିଏଟ୍ କରୁନି? କେଉଁଟା କରୁନି ନା ଆମର ପେଣ୍ଟିଂଟା। ପେଣ୍ଟିଂଟା ଆମର ଡ୍ରଇଂରେ ପଳେଇବ, କିନ୍ତୁ ଏଇଟା କରୁନି ତୁମର। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, writing make an exact man ହେଲା। Writing make an exact man, ତ ଷ୍ଟେଟମେଣ୍ଟ ୱାଜ୍ ଟୋଲ୍ଡ ବାଇ। ତ ଏଇ କଥାଟା କିଏ କହିଥିଲେ? ତ ମନେ ରଖିବ, ଏଇ କଥାଟା କିଏ କହିଥିଲେ ନା ଏଇ କଥାଟା ତୁମର ବାକନ କହିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the teaching of English should be compulsory as it is a କ'ଣ? The teaching of English should be compulsory କ'ଣ ପାଇଁ ନା link language, library language, international language ନା ଅଲ୍ ଅଫ୍ this? ତ ଦେଖ, ଏଇ ଯେଉଁ ଆମେ ଇଂଲିଶ କ'ଣ ପାଇଁ ଏଇ ଯେଉଁ କମ୍ପଲସରି ପଢ଼ୁଛନ୍ତି ନା ଏଠି ସବୁ ଦେଖ, ଲିଙ୍କ ଇଂଲିଶ ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍, ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଦେନ୍ ଅଲ୍ ଅଫ୍ this ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, to make language learning more effective, the learner should learn the skill in the following order. ତ ଆମର ଭାଷାର ଯେଉଁ ଆମର ଅଛି ଯେଉଁ, ତ କେଉଁ ଅର୍ଡ଼ରରେ ଶିଖିଲେ ଆମର ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେଇପାରିବ ନା ଆଗେ ପ୍ରଥମେ କ'ଣ ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଲେଖନ। ତ ଫାଷ୍ଟ ପିଲାଟା ଶୁଣିବ ନା, ତ ଫାଷ୍ଟ ଲିସନିଂ ହେବ, ଶୁଣିଲା ପରେ ସେ କହିବ, ତ ସ୍ପିକିଂ, ତାପରେ ହେଉଛି ସେ ପଢ଼ିବ, ରିଡ଼ିଂ, ତାପରେ ହେଉଛି ରାଇଟିଂ। ତ LSRW କେଉଁ କେଉଁ ଅପସନ୍ ଅଛି ନା ଅପସନ୍ ନମ୍ବର ସିରେ ଅଛି, listening, speaking, reading and writing. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in continuous comprehensive evaluation the teacher tries to. ତ ଅପସନ୍ ଗୁଡ଼ିକ ଦେଖିନିଅ। ତ କ୍ୱେଶ୍ଚନ୍ ନମ୍ବର 19ର ତୁମର ସଠିକ୍ ଉତ୍ତର କ'ଣ ହେବ? In continuous comprehensive evaluation the teacher tries to ନା find out to what extent the learner objective are achieved. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, to aim of teaching English language is to acquire the knowledge of sentence ନା ଲାଙ୍ଗୁଏଜ୍ ସ୍କିଲ୍ ନା ଗ୍ରାମାର ନା ୱାର୍ଡ଼ ଆଣ୍ଡ ଫ୍ରେଜ୍?
The aim of teaching English language is to acquire the knowledge of କ'ଣ ନା ଯେତେବେଳେ ଲାଙ୍ଗୁଏଜ୍ ସ୍କିଲ୍, ତ option acquire the knowledge of language skill। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, When should a teacher designing activity for a lesson? ତ କେତେବେଳେ ଶିକ୍ଷକ କ'ଣ ନା ଗୋଟେ ଆକ୍ଟିଭିଟିକୁ ଡିଜାଇନ୍ କରିଥାନ୍ତି? ଆଫ୍ଟର ସିଲେକ୍ଟିଂ ଦ ମେଥଡ଼, ନା after formulation of instructional objective, ନା ଆଫ୍ଟର ରିଡ଼ିଂ ଦ ଲେସନ୍, ନା ଆଫ୍ଟର କଣ୍ଟ୍ରୋଲ TLM? ତ କ୍ୱେଶ୍ଚନ୍ ନମ୍ବର 21ର ସଠିକ୍ ଉତ୍ତର କ'ଣ ହେବ ନା କେତେବେଳେ ନା after formulation of instructional objectives। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, summarizing, note making and reporting are associated with dash skill. ଏଇ ଯେଉଁ ଆମର ସମରାଇଜିଂ ହେଉ କିମ୍ବା ନୋଟ୍ ମେକିଂ କଥା ପଚାରିଦେଲା ନା, ତ ଏଇଟା ଆମ ନୋଟ୍ ଫୋଟ୍ ଲେଖନ୍ତି, ତ କେଉଁ କେଉଁ ସ୍କିଲ୍ର ଯିବଟା, କାହା ସହିତ ନା ରାଇଟିଂରେ ଯିବ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, reading stories, novel, comics and cartoons, ଏଇ ଯେଉଁ ଫେସିଲିଟିସ୍ ଡେସ୍। ଏଇ ଯେଉଁ ଆମର ପଢ଼ିବା, ଆମର କୌଣସି ଗପ ପଢ଼ିବା କି ଉପନ୍ୟାସ ପଢ଼ିବା କିମ୍ବା ଏସବୁ କେଉଁ ରିଡ଼ିଂରେ ଯାଉଛି ନା ଏଇଟା ସବୁ ବ୍ୟାପକ ପଠନ ହେଲା, ପ୍ଲେଜର୍ ପାଇଁ ପଢ଼ନ୍ତି। ତ ଏଇଟା ହେଇଯିବ ଆମର ଏକ୍ସଟେନ୍ସିଭ୍ ରିଡ଼ିଂ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the category wise action verb list was developed by. The category wise action verb list was developed by. ତ ଏ କଥାଟା କିଏ କହିଥିଲେ ନା ବି.ଏସ୍. ବ୍ଲମ୍। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, continuous comprehensive evaluation emphasis on: product evaluation, ନା ପ୍ରୋସେସ୍ ଇଭାଲୁସନ୍, ନା ଟର୍ମ ଏଣ୍ଡ ଇଭାଲୁସନ୍, ନା ସମେଟିଭ୍ ଇଭାଲୁସନ୍? ଏଇ ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁସନ୍ଟା ହେଉଛି ଗୋଟେ ଧାରାବାହିକ ମୂଲ୍ୟାୟନ, ଯେଉଁଟା ଆମେ କହୁଛନ୍ତି ପ୍ରୋସେସ୍ ଇଭାଲୁସନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 26ରେ, according to the language teaching expert, the early education of a child should be in. According to the language teaching expert, the early education of a child should be କେଉଁ ଲାଙ୍ଗୁଏଜ୍ରେ ହେବ? ତାର ପ୍ରଥମ ଭାଷାରେ, ତ ଫାର୍ଷ୍ଟ ଲାଙ୍ଗୁଏଜ୍ରେ। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the teaching of grammar should aim at focusing on. The teachings of grammar should aim at focusing on giving rules to language, ନା ରାଇଟିଂ ଲାଙ୍ଗୁଏଜ୍ କରେକ୍ଟଲି, ନା ସ୍ପିକିଂ ଲାଙ୍ଗୁଏଜ୍ କରେକ୍ଟଲି, ନା ଅପସନ୍ ଡିରେ ଦେଇଛି ଲାଙ୍ଗୁଏଜ୍ ସ୍କିଲ୍ ଆଣ୍ଡ ଫଙ୍କସନ୍ସ। ତ କ୍ୱେଶ୍ଚନ୍ ନମ୍ବର 27ରେ ସଠିକ୍ ଉତ୍ତର କ'ଣ ହେବ ନା the teaching of grammar should aim at focusing on language skill and function। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, when young learners seem to lose interest in a lesson, the teacher should be. ତ ଯେତେବେଳେ ଜଣେ ହେଉଛି ଆମର ଶିକ୍ଷାର୍ଥୀ କ'ଣ ନା ଯେ ପାଠ ପଢ଼ିବା ତା ମନ ନ ଲାଗିବ, ତ ସେତେବେଳେ ଟିଚର୍ ହିସାବରେ ଆମେ କ'ଣ କରିବା? Allow them to go out and play, ତ ଏଇଟା ଆମେ କରିପାରିବାନି ନା ପିଲାକୁ କହିବା ଯେ ତୁମେ ବାହାରକୁ ଯାଅ ଖେଳ। ନା ask them to sleep for a while, ତ କିଛି ସମୟ ପାଇଁ ପିଲାକୁ ଶୋଇପଡ଼ିବା ପାଇଁ କହିବା, ତ ଏଇଟା ବି ଆମେ କହିପାରିବାନି। ନା tell them a story, ତ ପିଲାମାନଙ୍କୁ ଗୋଟେ ଗପ କହିବା, ତ ଗପ କହିଲେ ପିଲାମାନେ ପୁଣି ତାଙ୍କର ଯେଉଁ ଏଇଟା ସେ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, when a part of the word is spoken emphatically, it is called. ଯେତେବେଳେ ଗୋଟେ କୌଣସି ୱାର୍ଡ଼କୁ ଆମେ ଏମ୍ଫାଥେଟିକାଲି କହନ୍ତି, ତାକୁ ଆମେ କ'ଣ ବୋଲି କହନ୍ତି? ପଜ୍, ନା ଇଣ୍ଟୋନେସନ୍, ନା ଷ୍ଟ୍ରେସ୍, ନା ପ୍ରନାଉନ୍ସିଏସନ୍? ତ କ୍ୱେଶ୍ଚନ୍ ନମ୍ବର 29ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଷ୍ଟ୍ରେସ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the alphabetic method, the phonic method, the word method and the sentence method are associated with. The alphabetic method, phonic method, word method ଆଉ ସେଣ୍ଟେନ୍ସ ମେଥଡ଼, ଏଇଟା କାହା ସହିତ ତୁମର କନେକ୍ଟେଡ଼ ହେଇଛି? ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ? ତ ଏଇଟା ହେଉଛି ଗୋଟେ ଗୋଟେ ପ୍ରୋସେସ୍ କାହାର ନା ରିଡ଼ିଂର ଗୋଟେ ଗୋଟେ ପ୍ରୋସେସ୍। ତ ଆଲଫାବେଟିକ୍ ମେଥଡ଼ ହେଉ କିମ୍ବା ଫୋନିକ୍ ମେଥଡ଼ ହେଉ, ଏଇଟା ରିଡ଼ିଂର ହେଉଛି ଗୋଟେ ସହିତ କନେକ୍ଟେଡ଼। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।